କହିଲେ ଯେ ଅଲଗା ଟାଇମ୍ରେ ଓଡ଼ିଆ ସିନେମା ଗହଳି ହୁଏ, ଯେମିତି ରଜ, ରଥଯାତ୍ରା, ଦଶହରା, କିନ୍ତୁ ତାଠୁ ଆହୁରି ସବୁଠୁ ବଡ଼ ହେଉଛି ଆମର ଓଡ଼ିଆ ନୂଆବର୍ଷ, ଯେଉଁଟାକି ପଣା ସଂକ୍ରାନ୍ତି ଆସୁଛି। ତ ତାହାରି ଉପଲକ୍ଷେ ଆମର ସିନେମା ଡଷ୍ଟବିନ୍। ସେଥିପାଇଁ ସମସ୍ତେ ଆମେ ମାରିଛୁ ମୁଁ ଓଡ଼ିଆ ବୋଲି ଗର୍ବ କରେ। ଏବଂ ନିଛକ ଓଡ଼ିଆ କାହାଣୀଟିଏ ହେଇଛି ଡଷ୍ଟବିନ୍ର, ଯେଉଁଟାକି ଆମେ ଆଗରୁ ଦେଖୁଥିଲୁ 1990-80 ମସିହାରେ ଯେଉଁ ସିନେମା ଦେଖୁଥିଲୁ, ପ୍ରଶାନ୍ତ ସାର୍ଙ୍କର ହଉ ବା ଅଜିତ ଦାସ ସାର୍ଙ୍କର ହଉ ବା ଉତ୍ତମ ମହାନ୍ତି ସାର୍ଙ୍କର ହଉ, ବିଜୟ ମହାନ୍ତି ସାର୍ଙ୍କର ହଉ, ଯେଉଁ ଭଳିଆ କାହାଣୀ, ପାରିବାରିକ କାହାଣୀ, ଏଇଟା ସମ୍ପୂର୍ଣ୍ଣ। ମୁଁ ଆଜି ଫୁଲ୍ ଦେଖି ସାରିଲା ପରେ ମୁଁ ଦେଖିଲି ଯେ ନା, ମୋତେ ଗୋଟେ ସାଟିସ୍ଫାଏ ଲାଗିଲା ଯେ ମୁଁ ଏତେ ଦିନ ପରେ ଗୋଟେ ଓଡ଼ିଆ ସିନେମା ଦେଖିଲି ଏବଂ ପାରିବାରିକ କାହାଣୀ ସିନେମାଟେ ଦେଖିଲି। ଏଥିରେ ମୁଁ ଅଭିନୟ କରୁଛି ବୋଲି ନାହିଁ କି ମୋ ଗୁରୁଜୀ ସିନେମା କରିଛନ୍ତି ବୋଲି ମୁଁ ଏକଥା କହୁନି। ଏଇଟା ଯଦି ଏମିତିଆ କାହାଣୀ ଆଉ କିଏ ବି କରିଥାନ୍ତେ, ମୁଁ ନିଶ୍ଚିତ କହିଥାନ୍ତି। ଏବଂ ଓଡ଼ିଆ ସିନେମା ଯେଉଁ ନିନ୍ଦା ଅପବାଦ ଭିତରେ ଚାଲିଥିଲା, ସେ ନିନ୍ଦା ଅପବାଦର ନିଶ୍ଚିତ ପୂର୍ଣ୍ଣଚ୍ଛେଦ ପଡ଼ିବ। ଏବଂ ସୁନ୍ଦର କାହାଣୀ, ଏଇଭଳିଆ କାହାଣୀ କଲେ ଓଡ଼ିଆ ସିନେମା ନିଶ୍ଚିତ ଚାଲିବ। ମୁଁ ଦେଖୁଛି ପୁରା ପ୍ରିମିୟର ଶୋ ଓଡ଼ିଶା ବାହାରେ ନାହିଁ, ଓଡ଼ିଶାରେ ହିଁ ସୁଟିଂ ହେଇଛି, ଭୁବନେଶ୍ୱର ଏରିଆରେ ସୁଟିଂ ହେଇଛି ଆଉ ଗୀତ ଗୁଡ଼ା ଟିକେ ପାଖ ଆଖ ଲୋକେସନରେ ସୁଟିଂ ହେଇଛି। ଏଇଟା ପାଖାପାଖି 20-22 ଦିନର ସିଡ୍ୟୁଲ୍ ଥିଲା, 20-22 ଦିନର ଡ୍ରାମା ସର୍ଟ। ଗୀତ ପୁଣି କେତେ ଦିନ ନେଇଛନ୍ତି ମୁଁ ଜାଣିନି, କିନ୍ତୁ ଗୀତ ଗୁଡ଼ା ହେଭି ଖର୍ଚ୍ଚ ହେଇଛି ଆଉ ବଡ଼ କ୍ୟାମେରାରେ ହେଇଛି, ଯେଉଁ କ୍ୟାମେରା କି ଓଡ଼ିଶାରେ ସେକେଣ୍ଡ ଟାଇମ୍ ୟୁଜ୍ ହେଉଛି। ଆଗରୁ ଗୋଟେ ଗୀତରେ ୟୁଜ୍ ହେଇଥିଲା, କିନ୍ତୁ ପୁରା ସିନେମା ସେ କ୍ୟାମେରାରେ ହେଇଛି। ଏବଂ ଏତେ ସୁନ୍ଦର ଆଉଟପୁଟ୍, ତାକୁ ଯେଉଁ DOP ନେଇଛନ୍ତି ଶୁଭମ ଭାଇ, ଏତେ ସୁନ୍ଦର ନେଇଛନ୍ତି ଆଉ କାହାଣୀଟାକୁ ଏତେ ସୁନ୍ଦର ସଜା ହେଇଛି। ମାନେ ଷ୍ଟୋରିଟା ଗୋଟେ ଷ୍ଟୋରିରୁ ଆରମ୍ଭ ହେଉଛି, ଫ୍ଲାସବ୍ୟାକ୍କୁ ଯାଉଛି, ପୁଣି ଷ୍ଟୋରି, ପୁଣି ଫ୍ଲାସବ୍ୟାକ୍, ପୁଣି ଷ୍ଟୋରି, ପୁଣି ଆଉ ଗୋଟେ ଇନଭେଷ୍ଟିଗେସନ୍, ଏମିତି ହେଇକି ଷ୍ଟୋରି ଲାଷ୍ଟ ପର୍ଯ୍ୟନ୍ତ ଯାଉଛି। ସିନ୍ ଲାଷ୍ଟରେ ଆପଣ ଯଦି ନ କାନ୍ଦିବେ, ମାନେ ଇମୋସନ୍ ହେଇକି ନିଜ ଭାବପ୍ରବଣତାକୁ ପ୍ରକାଶ ନ କରିପାରିବେ, ତାହେଲେ ମୁଁ କହିବି ଯେ ନାଇଁ, କଳାକାରଙ୍କୁ ଭଲ ପାଇବାରେ ବୋଧେ ଆପଣଙ୍କର ଟିକେ କେଉଁଠି କମି ରହିଯାଇଛି। କିନ୍ତୁ ମୁଁ, ମୋର ୱାଇଫ୍, ମୋର ପରିବାର ବସିକି ପୁରା ଦେଖିଲୁ। ଆଉ ସିନେମାଟି ସବୁ ବର୍ଗର କଳାକାରମାନଙ୍କ ବା ସବୁ ବର୍ଗର ଦର୍ଶକମାନଙ୍କ ପାଇଁ ହେଇଛି। ଟିନ୍ ଏଜ୍ରେ ଯେଉଁ ଭୁଲ ହୁଏ, ତାର ପରିଣାମ ବାପା ମା ଉପରେ କେମିତି ପଡ଼େ ଏବଂ ବାପା ମା ମାନେ ସେଇ ସମୟରେ କେମିତି ନିଜକୁ ସମ୍ଭାଳନ୍ତି ଆଉ ରାଗ ଚଣ୍ଡାଳ ଆମକୁ କ'ଣ କରିଦିଏ, ଏ ସିନେମା ମାଧ୍ୟମରେ ପୁରା ଦେଖାହେଇଛି। ଆଉ ମୁଁ କହିବି ଯେଉଁ ସିନେମାଟାକୁ ସୁନ୍ଦର ଭାବରେ ସଜା ହେଇଛି ଆଉ ଗୀତ ତ ଅତି ଚମତ୍କାର ହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ରିଭ୍ୟୁ ଦେବା ପୂର୍ବରୁ ଅନ୍ତତଃ ଥରେ ଡଷ୍ଟବିନ୍ ସିନେମା ଦେଖି ସାରିକି ରିଭ୍ୟୁ ଦେବେ ପ୍ଲିଜ୍।